ଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ଏ ହେଉଛି ରାଜଧାନୀ ଭୁବନେଶ୍ୱର ଠାରୁ ମାତ୍ର 60 କିଲୋମିଟର ଦୂର, ଖୋର୍ଦ୍ଧା ଠାରୁ 30 କିଲୋମିଟର ଦୂରରେ ଥିବା କଣାସ ବ୍ଲକ ଗଡ଼ିଶାଗଦା ଥାନାଠାରୁ ମାତ୍ର 1 କିଲୋମିଟର ଦୂର ଦୟା ନଦୀ କୂଳ ବଡ଼ବାଲି ଅଞ୍ଚଳର ଦୃଶ୍ୟ। ବେଧଡ଼କ ଭାବରେ ଚାଲିଛି ବେଆଇନ ଗଞ୍ଜେଇ ଚାଷ। ଭୟ ନାହିଁ ଅବକାରୀ ବିଭାଗକୁ କି ଭୟ ନାହିଁ ଥାନା ବାବୁଙ୍କୁ। ବାଇଗଣ ଲଙ୍କା ଚାଷ ଭଳି ବିଲରେ କରାଯାଇଛି ଗଞ୍ଜେଇ ଚାଷ। ଏ ବାବଦରେ ଅବକାରୀ ବିଭାଗ ପାଖରେ ଖବର ନାହିଁ କି ନିକଟରେ ଥିବା ଗଡ଼ିଶାଗୋଦା ଥାନା ପାଖରେ ବି ସୂଚନା ନାହିଁ। ଗାଁଠୁ ସହର ଗଳିକନ୍ଦିରେ ମିଳୁଛି ଆଜିକାଲି ନିଶା। ନିଶା ଗ୍ରାସରେ ଏବେ ଯୁବପିଢ଼ିମାନେ। ଏହାରି ଭିତରେ ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ହେଉଥିବା ଏ ଗଞ୍ଜେଇ ଚାଷର ମାଷ୍ଟର ମାଇଣ୍ଡ କିଏ କିଏ ଅଛନ୍ତି, ଏମାନଙ୍କ ପଛରେ କୁଆଡ଼େ ଯାଉଛି ଏତେ ପରିମାଣର ଗଞ୍ଜେଇ ପତ୍ର ସହିତ ଗଞ୍ଜେଇ? ବର୍ଷ ବର୍ଷ ଧରି ହେଉଥିବା ଗଞ୍ଜେଇ ଚାଷ ହେଉଛି ଏଠି, ହେଲେ କେମିତି ପୁରୀ ଅବକାରୀ ବିଭାଗ ପାଖରେ ଖବର ନାହିଁ, ତା ଚିନ୍ତାର ବିଷୟ। ଏପଟେ ସନ୍ଦେହ ଘେରରେ ପୁରୀ ଅବକାରୀ ବିଭାଗ। ସଲାସୁତୁରା ହେଇ ଭିତରି ଲାଞ୍ଚ ନେଇ ଏଭଳି ପ୍ରୋତ୍ସାହନ ଦେଉନାହାନ୍ତି ତ, ଏମିତି ବି ପ୍ରଶ୍ନ ଆସୁଛି। ଏହା ମଧ୍ୟ ଆଲୋଚନା ହେଉଛି କି ରାସ୍ତାଘାଟରେ ବେଆଇନ ଗଞ୍ଜେଇ ଚାଷରୁ ଭୂସ୍ୱର୍ଗ ପାଲଟିଛି କଣାସ ଅଞ୍ଚଳ। ବର୍ତ୍ତମାନ ସମୟ ଅଛି, ଯଦି ପ୍ରଶାସନ ଏହା ପ୍ରତି ଧ୍ୟାନ ଦେଇ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଏହି ଅଞ୍ଚଳର ଯୁବପିଢ଼ି ଏହି କାର୍ଯ୍ୟ ପ୍ରତି ଆକୃଷ୍ଟ ରହି ଖରାପ କାର୍ଯ୍ୟରେ ଲିପ୍ତ ରହିବେ।
ଗୁଇନ୍ଦା ବିଭାଗ ଏବଂ ଅବକାରୀ ବିଭାଗ ଏବଂ ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ତେଣୁ ସମସ୍ତଙ୍କୁ ପ୍ରଶ୍ନ ଯେ ଏହା ପ୍ରତି ସଚେତନ ହୁଅନ୍ତୁ। ଏଇ ନିଶା କାରବାର ସମାଜ ପାଇଁ କ୍ଷତିକାରକ। ସମାଜରେ ଯଦି ବହୁତ କିଛି ବିଶୃଙ୍ଖଳା ହେଉଥାଏ, ତାହେଲେ ନିଶା ପାଇଁ ହେଉଛି। ବହୁତ ପରିବାର ଭାଙ୍ଗି ଯାଉଛି, ବହୁତ ସ୍ତ୍ରୀ ଲୋକ ବିଧବା ହେଉଛନ୍ତି, ବହୁତ ପିଲା ଅନାଥ ହେଉଛନ୍ତି, ବହୁତ ପିଲାଙ୍କର ପାଠ ପଢ଼ା ବି ଠିକରେ ହେଇପାରୁନି। ଏଇ ନିଶା ପାଇଁ ପରିବାର ନଷ୍ଟ ହେଇଯାଉଛି। ତେଣୁ ଏଠାରୁ କେମିତି ସମାଜକୁ ଦୂରେଇ ରଖନ୍ତୁ, ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ଏମାନେ ଦାୟିତ୍ୱବୋଧ ସହିତ ୟାକୁ କେମିତି ନିଶାଟାକୁ ସମାଜଠାରୁ ଦୂରେଇ ରଖନ୍ତୁ, ଏଇଟା ହେଉଛି କହିବାର କଥା।
ଆପଣ କଣ ପ୍ରଶାସନକୁ ଆଗରୁ କହିଥିଲେ?
ବହୁତ ଏଇ ନିଶା ବାବଦରେ ଆମେ ଦୀର୍ଘ ଦିନ ହେଲା ଆନ୍ଦୋଳନ କରୁଛୁ ଏବଂ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଁ ଜଣେ ପ୍ରମୁଖ ସଦସ୍ୟ ଅଛି। ଏବଂ ଆମେ ସଦାବେଳେ ନିଶାଟାକୁ ସମାଜଠାରୁ ଦୂରେଇ ରଖିବା ପାଇଁ ଆମେ ବାରମ୍ବାର କହିଛୁ। ଏବଂ ଜାତିର ଯେଉଁ ଜନକ ଆମର ଆସିଥିଲେ ବେରବୋଇ ମହାତ୍ମା ଗାନ୍ଧୀ, ତେଣୁ ଆମେ ସଦାବେଳେ ବି ତେଣୁ ନିଶା ଠାରୁ ଦୂରେଇ ରଖିବା ପାଇଁ ସମାଜକୁ ଆମେ ଗୋଟେ ବାର୍ତ୍ତା ସଦାବେଳେ ଦେଇ ଆସୁଛୁ। ଆଉ ସଦାବେଳେ ସମସ୍ତଙ୍କୁ ଅନୁରୋଧ କରୁଛୁ, ନିଶା ଠାରୁ ଦୂରେଇକି ରୁହନ୍ତୁ। ନିଶା ସମାଜକୁ ନଷ୍ଟ କରେ, ପରିବାରକୁ ନଷ୍ଟ କରେ, ସର୍ବୋପରି ଦେଶକୁ ବି ନଷ୍ଟ କରେ।
ନିଶା ସମାଜକୁ କ୍ଷତିଗ୍ରସ୍ତ କରୁଛି। ଆମେ ଯେଉଁମାନେ ଜନଗଣ ଏଠି ରହୁଛୁ, ଯେଉଁମାନେ ଜନସାଧାରଣ ଏଠି ରହୁଛୁ, ଆମେ ହାଡ଼େ ହାଡ଼େ ଅନୁଭବ କରୁଛୁ ଯେ ନିଶା କିଭଳି ଭାବରେ ଆମ ସମାଜକୁ ପୁରାପୁରି ଭାବରେ ଅକ୍ତିଆର କରିଛି। ଆଉ ତା ଭିତରେ ଆପଣଙ୍କର ବ୍ରାଉନ ସୁଗାର, ହେରୋଇନ, ଚରସ, ବିଷ, ବିଷାକ୍ତ ମଦ, ଗଞ୍ଜେଇ ଏ ଭୟଙ୍କର ଭାବରେ ବ୍ୟାପିବାରେ ଲାଗିଛି। ଆଉ ତାର ଏକମାତ୍ର କାରଣ ହେଉଛି ଏକ୍ସାଇଜ ଡିପାର୍ଟମେଣ୍ଟ ଗୋଟେ ଅଛି ବୋଲି ଲୋକେ ଅନୁଭବ କରୁନାହାନ୍ତି। ଆଉ ନିଶା ଦ୍ରବ୍ୟକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଭାବୁଛୁ ପୁଲିସକି କହିଲେ ସେ କଥା ହବ। ପୁଲିସକି ପଚାରିଲେ ପୁଲିସ କହୁଛି ସେଟା ଏକ୍ସାଇଜ ଡିପାର୍ଟମେଣ୍ଟର କାମ। ଆରେ ସେଟା ଆଇନ ଶୃଙ୍ଖଳାକୁ ବ୍ୟାହତ କରୁଛି, ଆଇନ ଶୃଙ୍ଖଳା ନଷ୍ଟ କରୁଛି, ସେଟାକୁ ବୁଝିବା ଦରକାର। ଆଉ ନିଶା ଭୟଙ୍କର ଭାବରେ ବ୍ୟାପିବାର ଅନ୍ୟତମ କାରଣ ହେଉଛି ବେକାର ସମସ୍ୟା। ଆଉ ଯୋଉ ଯୋଉ ସରକାର ମାନେ ଆସିଲେ, ଯୋଉ ସରକାର କହିଥିଲେ ଆମେ 2 ଲକ୍ଷ ବର୍ଷକୁ 2 କୋଟି ଯୁବକ ଯୁବତୀକି ଚାକିରି ଦେବୁ, ଚାକିରି ଘର ଶୂନ। ଓଲଟି ଯୋଉମାନେ ଚାକିରି କରିଥିଲେ ତାଙ୍କୁ ଚାକିରିରୁ ଛଟେଇ କରୁଛନ୍ତି। ଆଉ ସେ ପୋଷ୍ଟ ଗୁଡ଼ିକକୁ ମଧ୍ୟ, ଯୋଉ ଭ୍ୟାକେନ୍ସି ପୋଷ୍ଟ ଗୁଡ଼ିକୁ ମଧ୍ୟ ଆବଲିଶ କରିଦଉଛନ୍ତି। ନିଯୁକ୍ତି ନାହିଁ, ଆପଣଙ୍କର ଦରଦାମ ବଢୁଛି, ଆପଣଙ୍କର ବ୍ୟାଙ୍କ ବେକାର ମାନଙ୍କୁ ଆପଣଙ୍କର ବ୍ୟାଙ୍କ ଲୋନ ଦଉନି। ତା ଫଳରେ ଯୁବ ସମାଜ ଉଦ୍ଭ୍ରାନ୍ତ ହୋଇ ମାନସିକ ଭାବରେ ବିଷାଦଗ୍ରସ୍ତ ହୋଇ ନିଶା ସେବନ କରୁଛି। ଆଉ ତାର ସୁଯୋଗ ନିଶା ବେପାରୀମାନେ କରୁଛନ୍ତି। ଆଉ ନିଶା ବେପାର ଏଭଳି ଭାବରେ ଚାଲିଛି ଯେ ପ୍ରଶାସନିକ କଳ ଏଥିରେ ଦାୟୀ, ଅନେକ ପୋଲିସ ଦୁର୍ନୀତିଗ୍ରସ୍ତ ପୋଲିସ ଅଫିସର ଏଥିରେ ଦାୟୀ, ଆଉ ପୁରା ଏକ୍ସାଇଜ ଡିପାର୍ଟମେଣ୍ଟ ଫେଲ କରିଛି। ଏକଥା ଆମକୁ ଆପଣଙ୍କ ମାଧ୍ୟମରେ କହିବାକୁ ବାଧ୍ୟ ହଉଛି। ଆଉ ଏଠି ଆମେ ଜାଣିପାରୁଛୁ କୋଉ ଛକରେ, କୋଉ ବ୍ରିଜ ଉପରେ, କୋଉ ଦୋକାନରେ, କୋଉ ଗାଁରେ ନିଶା ବିକା ହଉଛି, ଧଳା ପାଉଡର ବିକା ହଉଛି, ମଦ ବିକା ହଉଛି, ବିଷ ମିଶା ମଦ ବୋତଲ ବିକା ହଉଛି। ଏକଥା ଆମେ ଜାଣିପାରୁଛୁ। ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ ଜାଣିପାରୁନି, ପୁଲିସ ଜାଣିପାରୁନି, ପ୍ରଶାସନ ଜାଣିପାରୁନି ନା ସରକାର ଜାଣିପାରୁନି। ତା ସହିତ ଭୟଙ୍କର କଥା ହଉଛି, ଏବେ ଆମ ନଜରକୁ ଆସିଛି ଯେ କଣାସ ବ୍ଲକର କେତେ ଗୁଡ଼ିଏ ଜାଗାରେ ଗଞ୍ଜେଇ ଚାଷ ହଉଛି। ଯଦି ଆମେ ଜାଣିପାରୁଛୁ, ତାହେଲେ ପୁଲିସ ଜାଣିପାରୁନି? ଏକଥା କହିଲେ ପୁଲିସ ବାଲା କହୁଛନ୍ତି ଆମ ବିରୁଦ୍ଧରେ କହୁଛନ୍ତି। ଆରେ ତମେ ଏଇଥିପାଇଁ ଆମ ଜୀବନର ସୁରକ୍ଷା ପାଇଁ, ସମାଜରେ ଶାନ୍ତି ପ୍ରତିଷ୍ଠା ପାଇଁ, ଆଇନ କି ବାହାଲ କରିବା ପାଇଁ, ଆଇନ କି କାର୍ଯ୍ୟକାରୀ କରିବା ପାଇଁ କର ଖଜଣା, ତୁମ ଲୋକଙ୍କ କର ଖଜଣାରେ ତମେ ଦରମା ପାଉଛ, ଲୋକଙ୍କ କର ଖଜଣାରେ ପୁଲିସ ଗାଡି କିଣା ହଉଛି, ଲୋକଙ୍କ କର ଖଜଣାରେ ପୁଲିସର ଦରମା ତାକୁ ଦିଆଯାଉଛି। ଆଉ ଯୋଉଥିପାଇଁ ଆମେ କର ଖଜଣା ଦଉଛୁ, ତମେ ସେ କଥା କରିବନି। ଆମେ କହିଲେ କହିବ ଯେ ଆମ ବିରୁଦ୍ଧରେ କହୁଛନ୍ତି। ଆମେ କହିବୁ, ଖାଲି କହିନାହୁଁ, ୟା ବିରୁଦ୍ଧରେ ଟୋଟାଲ ପୁରୀ ଜିଲ୍ଲାରେ, ଓଡ଼ିଶାରେ ଏକ ନିଶା ବିରୋଧରେ ଏକ ବିରାଟ ଏକ ଜନ ଆନ୍ଦୋଳନ ତିଆରି ହବ। ଆଉ ସରକାର ସେଥିପାଇଁ ଦାୟୀ ରହିବ। ଲୋକେ ବିଜେପି ସରକାରକୁ ଆଶା ଭରସା କରି ଭୋଟ ଦେଇଥିଲେ, ଏମାନେ ଆମର ସାମାଜିକ ଶାନ୍ତି, ପ୍ରଗତି ଏବଂ ଦୁର୍ନୀତି ବିରୁଦ୍ଧରେ ଲଢେଇ କରିବେ, ବନ୍ଦ କରିବେ ଏବଂ ଆମକୁ ଦରଦାମ କମିବ, ବେକାର ସମସ୍ୟା କମିବ, ଆମକୁ ଟିକେ ସେମାନେ ଅନ୍ତତଃ ପକ୍ଷେ ବଞ୍ଚେଇବାର ସୁଯୋଗ ଦେବେ। ଆଜି ପର୍ଯ୍ୟନ୍ତ ହେଇପାରିଲାନି, ବର୍ଷେ ଗଲା ହେଇପାରିଲାନି। ଓଲଟି ଆମେ ଅନୁଭବ କରିପାରୁନୁ ଯେ ଗୋଟେ ସରକାର ଅଛି ବୋଲି।
4 ବର୍ଷର ଝିଅକୁ ଆପଣଙ୍କର ତାକୁ ରେପ୍ କରାଯାଉଛି। ଏଇଠି ଡେଲାଙ୍ଗରେ ଆଶୀର୍ବାଦ ସାହୁ ଏକ 11 ବର୍ଷର ପୁଅକୁ ଏଠି ଅପହରଣ କରି ତାକୁ ଯୌନ ନିର୍ଯାତନା ଦେଇ ମର୍ଡର କରି ତାକୁ ପାଇଖାନା ଟାଙ୍କିରେ ଗଳେଇ ଦଉଛନ୍ତି। ତାକୁ ଯୋଉଭଳି ଭାବରେ ଏକଥାକୁ ଆକ୍ସନ ନେବା କଥା ପୋଲିସ, ପ୍ରଶାସନ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟ କରୁନାହାନ୍ତି। ତେଣୁ ଗଞ୍ଜେଇ ଚାଷ ହେଲାଣି, ଯୋଉଟା ଆପଣଙ୍କର ଭୁବନେଶ୍ୱରରୁ 40-50 କିଲୋମିଟର, ପୁରୀରୁ 30 କିଲୋମିଟର, ଖୋର୍ଦ୍ଧାରୁ 20 କିଲୋମିଟର ଦୂରରେ ଆପଣଙ୍କର କଣାସ ବ୍ଲକରେ କେତେ ଗୁଡ଼ିଏ ଜାଗାରେ ଗଞ୍ଜେଇ ଚାଷ ହଉଛି। ଆମେ ଜାଣିପାରୁଛି, ପୋଲିସ ଜାଣିପାରୁନି? ପୋଲିସ ବଟି ନେଲା ବେଳେ ଜାଣୁଛି। ତେଣୁ ଦୁର୍ନୀତିଗ୍ରସ୍ତ ପୋଲିସକି ହଟେଇବାକୁ ପଡିବ, ଲୋକ ଠେଙ୍ଗା ଧରିବେ। ଏହି କଥା ଆମେ ରାସ୍ତାରେ ଯିବୁ, ଲୋକଙ୍କୁ ସଂଗଠିତ କରିବୁ। ଆମେ ସେଥିପାଇଁ ଦାୟୀ ରହିବୁନୁ, ସେଥିପାଇଁ ପୋଲିସ ଦାୟୀ ରହିବ, ସରକାର ଦାୟୀ ରହିବ, ପ୍ରଶାସନ ଦାୟୀ ରହିବ। ଏହି କଥା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସରକାରକୁ, ରାଜ୍ୟ ସରକାରକୁ ଆଉ ଡବଲ ଇଞ୍ଜିନିୟର ତଥାକଥିତ ସରକାରକୁ ଚେତେଇ ଦେବା ପାଇଁ ଚାହୁଁ। ଯୋଉ କଥା ସେ କହିଥିଲେ ଯେ କୁଆଡେ ଅନ୍ୟ ସରକାର ମାନେ ଭୁଲ କଲେ, ସେମାନେ ଆସିଲେ ଲୋକଙ୍କର ଏକାଳକେ "अच्छे दिन, हम अच्छे दिन लाएंगे" ଯୋଉ କଥା କହିଥିଲେ, ଆଚ୍ଛା ଦିନ କଣ ଏହା? ଆଚ୍ଛା ଦିନ କଣ ଗଞ୍ଜେଇ ଚାଷ? ଆଚ୍ଛା ଦିନ କଣ ମଦ ହ୍ୱାଇଟ ପାଉଡର ବିକିବା? ଆଚ୍ଛା ଦିନ କଣ ଡକୈତି, ଚୋରି, ନାରୀ ଧର୍ଷଣ ଠୁ ଆରମ୍ଭ କରି ପିଲା ବିକ୍ରି, ପିଲାକୁ ଆପଣଙ୍କର କିଡନାପ କରିବା? ତେଣୁ ଆମେ ଏଇ କଥା ଜୋରଦାର ଭାବରେ କହୁଛୁ, ସରକାରର ନିଦ ଭାଙ୍ଗୁ, ପୋଲିସ ଏକ୍ସାଇଜ ଡିପାର୍ଟମେଣ୍ଟର ନିଦ ଭାଙ୍ଗୁ, ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗୁ। ସେମାନେ ଲୋକଙ୍କ ପାଇଁ ସେମାନେ ଚାକିରି କରିଛନ୍ତି, ଆଉ ଲୋକଙ୍କର ସମସ୍ୟା ଯଦି ସମାଧାନ ନ କରିବେ ତାହେଲେ ଲୋକେ ଠେଙ୍ଗା ଧରିକି ତାଙ୍କୁ ବିଦାୟ କରିବେ। ଏଇ କଥା ଆମେ କହିବା ପାଇଁ ଚାହୁଁ।
ପୁରୀରୁ ସତ୍ୟଜିତ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ରୁମ୍।